ସୌର ପଞ୍ଚାୟତରେ ରାସନ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ସହ ସୌର ପଞ୍ଚାୟତ ଚାଟେଶ୍ୱର ପ୍ରାଥମିକ ସେବା ସମବାୟ ସମିତିରେ ଚାଷୀମାନଙ୍କୁ କୃଷି ଋଣ ପ୍ରଦାନ କରିଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଏହି ପ୍ରାଥମିକ ସେବା ସମିତିର ପ୍ରତିଷ୍ଠା ପାଇଁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅବଦାନକୁ ସୌର ପଞ୍ଚାୟତର ଚାଷୀ ସବୁଦିନ ପାଇଁ ମନେ ରଖିବେ। ଏହାର ପ୍ରତିଷ୍ଠା ଦିବସରେ ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଜିଲ୍ଲାର ପ୍ରଥମ ସମବାୟ ସମିତି ଚାଟେଶ୍ୱର ହେବା ଦରକାର। ସ୍ୱପ୍ନ ଆଜି ବାସ୍ତବିକତାର ରୂପ ନେଇଛି ଓ କଟକ ଜିଲ୍ଲାରେ ନୂଆ କରି ହୋଇଥିବା ପ୍ରଥମ ପ୍ରାଥମିକ ସମବାୟ ସମିତି ଭାବରେ 11 ଜଣ ଚାଷୀଙ୍କୁ ଋଣ ପ୍ରଦାନ କରିଛି। ପ୍ରାୟ 500 ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ସୌର ପଞ୍ଚାୟତ ସରପଞ୍ଚ ପ୍ରଭାତୀ ବେହେରା, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଯୁବନେତା ବିରଞ୍ଚି ନାରାୟଣ କର, ସମାଜସେବୀ ରଞ୍ଜିତ ବେହେରା, ଚନ୍ଦ୍ରଶେଖର ବିଶ୍ୱାଳ, ଚାଟେଶ୍ୱର ପ୍ରାଥମିକ ସେବା ସମବାୟ ସମିତି ସଭାପତିଙ୍କ ସହ ସମବାୟ ସମିତିର କାର୍ଯ୍ୟକର୍ତ୍ତା ଚନ୍ଦନ ବେହେରା ଓ ଅତୀଶ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆଜି ସାଲେପୁର ବ୍ଲକ ସୌରୀ ପଞ୍ଚାୟତ, ମୋହନ ପଞ୍ଚାୟତ, ଶିଶୁଆ, ନଈଗୁଆଁ, ବାଲିସାହି, ତିଲୋଚନପୁର 6 ଗୋଟି ପଞ୍ଚାୟତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବିକା ସହାୟତା ରାଶି 1000 ଟଙ୍କା ରେସନ କାର୍ଡ଼ ଉପଭୋକ୍ତାମାନଙ୍କୁ ଘୋଷଣା କରିଥିଲେ, ତାହା ବଣ୍ଟନ କରାଯାଇଥିଲା। ଏହି ସଭାରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ବାବୁ ଏବଂ ଆମର ସୌରୀ ପଞ୍ଚାୟତ ସରପଞ୍ଚ ଏବଂ ଭଉଣୀ ପ୍ରଭାତୀ, ମୋହନ ପଞ୍ଚାୟତ ସରପଞ୍ଚ ଏବଂ ଶିଶୁଆ ସରପଞ୍ଚ, ନଈଗୁଆଁ ସରପଞ୍ଚ, ବାଲିସାହି ସରପଞ୍ଚ ଏବଂ ତିଲୋଚନପୁର ସରପଞ୍ଚ ସମସ୍ତ ସମିତି ସଦସ୍ୟମାନେ ଉପସ୍ଥିତ ଥିଲେ। ଉପଭୋକ୍ତାମାନେ 1000 ଟଙ୍କା ଅର୍ଥରାଶି ନେଇ ବହୁତ ଖୁସିରେ ଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ଅଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କିପରି ଭାବରେ ଆଜି ଯେଭଳି ଭାବରେ ଦରଦାମ ବୃଦ୍ଧି ହେଇଛି ଏବଂ ଏଇ ଯେଉଁ ଜୀବିକା ସହାୟତା ରାଶି ଦ୍ୱାରା ସେମାନେ ନିଶ୍ଚିତ ଭାବେ ତାଙ୍କର କିଛି ମାତ୍ରାରେ ସେ କଷ୍ଟ ଲାଘବ ହେବ ଏବଂ ତାଙ୍କ ମୁହଁରେ ହସ ଫୁଟାଇବ। ଏ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ବର୍ଗ ପାଇଁ ଯୋଜନା ପ୍ରଯୋଜନା କରିଚାଲିଛନ୍ତି, ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଚାଲିଛନ୍ତି। ଆଜି ଆମ ଅଞ୍ଚଳର ବହୁତ ଗରିବ ଲୋକମାନେ ତା ଦେହରେ ଉପକୃତ ହେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳ ତରଫରୁ, ମୋ ନିର୍ବାଚନ ତରଫରୁ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି। ମୁଁ ବହୁତ ଖୁସି, ଆନନ୍ଦିତ। ଆଜି ଆମେ ଯେଉଁ ସ୍ୱପ୍ନ ଲକ୍ଷ୍ୟ ନେଇ ଚାଟେଶ୍ୱର ପ୍ରାଥମିକ ସେବା ସମିତି ଗଠନ ହୋଇଥିଲା, ସେ ଆଜି ସଫଳ ସାଧିତ ହୋଇଛି ଏବଂ ତାଙ୍କ ଲକ୍ଷ୍ୟ ଥିଲା ଚାଷୀମାନଙ୍କୁ ହସ କରିବା ପାଇଁ ଋଣ ପ୍ରଦାନ ହେଇଛି। ମୁଁ ତ ଭାବୁଛି ଚାଟେଶ୍ୱର ସମବାୟ ସମିତି ଆଗାମୀ ଦିନରେ ସାଲେପୁର ବ୍ଲକରେ ନିଶ୍ଚିନ୍ତ ଭାବରେ ଉଦାହରଣ ସୃଷ୍ଟି କରିବ।
ନମସ୍କାର, ମୁଁ ପ୍ରଭାତୀ ବେହେରା, ସୌରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ।
ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ଆମର ଚେୟାରମ୍ୟାନ୍ ମଉସା ରାମଚନ୍ଦ୍ର ବାବୁ ଯୋଗ ଦେଇଥିଲେ। ଆମର ଏ ରାସନ କାର୍ଡ଼ ପଇସା 1000 ଟଙ୍କା ଲେଖା ଯେଉଁ ବଣ୍ଟା ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଆମେ ଲୋକମାନଙ୍କ ଭିତରେ ପହଞ୍ଚାଉଛୁ। ଆଉ ଏଇ 1000 ଟଙ୍କା ଲେଖା ପାଇକି ଲୋକ ବି ବହୁତ ଖୁସି ମନେ କରୁଛନ୍ତି।
ମୋ ନାଁ ସୁମନ ନାୟକ, ଉପସଭାପତି, ବିଜୁ ଛାତ୍ର ଜନତା ଦଳ, ସାଲେପୁର।
ସାର୍, କ'ଣ କହିବେ, ସୌରୀ ପଞ୍ଚାୟତରେ ଆଜି ମାନ୍ୟବର ବିଧାୟକ ଲୋକମାନଙ୍କୁ ଆଜି ଜୀବିକା ମିଶନର ସହାୟତା ରାଶି ପ୍ରଦାନ କରିଛନ୍ତି। ତା ସହିତ ଯେଉଁଟା ଦୀର୍ଘ ଦିନର ସୌରୀ ଚାଷୀଙ୍କର ଥିଲା ଚାଟେଶ୍ୱର ପ୍ରାଥମିକ ସେବା ସମବାୟ ସମିତି, ଆଜି ବର୍ଷକ ପୂରଣ କରିଛି ଆଉ ମାନ୍ୟବର ବିଧାୟକ କଥା ରଖିଛନ୍ତି ଆଉ 11 ଜଣ ଚାଷୀଙ୍କୁ ଆଜି ପ୍ରଥମ ସେ କୃଷି ଋଣ ପ୍ରଦାନ କରିଛି। କ'ଣ କହିବେ?
ଆଜି ଆମ ସୌରୀ ପଞ୍ଚାୟତରେ ମାନ୍ୟବର ବିଧାୟକ କାର୍ଯ୍ୟକ୍ରମରେ ସରପଞ୍ଚ ଥିଲେ ଆଉ ଆମର ଚେୟାରମ୍ୟାନ୍ ଥିଲେ। ଆମେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜୀବିକା ମିଶନ ସାଥିରେ 1000 ଟଙ୍କା ଲେଖା ବ୍ୟାଙ୍କ ଲେଖା ଦିଆହେଇଛି। ପ୍ଲସ୍ ଆମେ 3 ମାସ ମଧ୍ୟରେ 400ରୁ ଉର୍ଦ୍ଧ୍ୱ ଭତ୍ତା କରୁଛୁ ସୌରୀ ପଞ୍ଚାୟତରେ, ଯେଉଁଟାକି ସାଲେପୁର ବ୍ଲକରେ ହେଇନଥିଲା। ଆମେ 400ରୁ ଉର୍ଦ୍ଧ୍ୱ ଭତ୍ତା କରିଛୁ ଏବଂ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଜୀବିକା ମିଶନରେ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା, ଆମ ସୌରୀଟା ହେଉଛି କୃଷି ପ୍ରବଣ ଆମର ହେଉଛି ପଞ୍ଚାୟତ। ଏଠି ଆମ ଆଗରୁ ବହୁତ ଚେଷ୍ଟା କଲେ କରାଯାଇଥିଲା, କିନ୍ତୁ ଏଠି ଆମର ମଣ୍ଡିଟା ହେଇ ମାନେ କରିହେଉନଥିଲା, ଆମର ସେବା ସମବାୟଟା କରିହେଉନଥିଲା। କିନ୍ତୁ ଯାହା ହଉ, ଆମେ ଧନ୍ୟବାଦ ଦେବି ମିଲନ ଭାଇକି ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ଏଠି ମଣ୍ଡି ଆଜି ହେଇଛି। 11 ଜଣ ଚାଷୀଙ୍କୁ ଆଜି ଏଠି 10,000 ଟଙ୍କା ଲେଖାଏଁ ଲୋନ୍ ଦିଆଯାଇଛି।
ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମଚନ୍ଦ୍ର ଭୋଇ।
ସାର୍, କ'ଣ କହିବେ ଆଜି?
ଆଜି ମୁଖ୍ୟମନ୍ତ୍ରୀଙ୍କର ସହାୟତା ଗରିବ ପରିବାରମାନଙ୍କ ପାଇଁ 1000 ଟଙ୍କା ଲେଖା ଦାନ କରାଗଲା। ତେଣୁ ଏହା ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ମୋ ପଞ୍ଚାୟତର ଆଜି ବହୁ ଲୋକଙ୍କୁ ଏହି ସହାୟତା ଯୋଗାଇ ଦିଆଯାଇଛି। ଏଣୁ ମୁଁ ଏହି ପଞ୍ଚାୟତ ତରଫରୁ ବା ସାଲେପୁର ବ୍ଲକ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଅଶେଷ ଅଶେଷ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ସେ ନିର୍ମଳ ଭାବରେ ଆମ ଦେଶକୁ ଶିକ୍ଷା ଉଦ୍ଦେଶ୍ୟ ରକ୍ଷା କରନ୍ତୁ, ଏଇ ମୋର ଆଶା ବିଶ୍ୱାସ। ମୁଁ ଏତିକି କହି ଦୀର୍ଘ ଦିନର ଯେଉଁ ଆଶା ଆମର ଥିଲା, ଚାଷୀ ଭାଇମାନଙ୍କର ଯେଉଁ ଆଶା ଏବଂ ବିଶ୍ୱାସକୁ ଆଜି ପୂରଣ ଆମେ କରିଛୁ।
ସାର୍।
ଏପାଇଁ ମୁଁ ଖୁସି, ମୋ ପଞ୍ଚାୟତ ଖୁସି, ମୋ ଚାଷୀ ଭାଇମାନେ ମଧ୍ୟ ଖୁସି। ଆଜି ଆମେ ସେ କାର୍ଯ୍ୟକ୍ରମଟି ସୁଫଳ ଭାବରେ କରିପାରିଛୁ।